ତୀବ୍ର ହେଉଛି ଭାଷା ବିବାଦ। କେନ୍ଦ୍ର ସରକାରଙ୍କ ସହିତ ତ୍ରିଭାଷା ପ୍ରସଙ୍ଗରେ ବିବାଦ ଭିତରେ ତାମିଲନାଡୁ ସରକାର ରାଜ୍ୟ ବଜେଟ୍ 2025-26ରୁ ଟଙ୍କା ତଥା ରୂପୟା ଚିହ୍ନ ହଟାଇଛନ୍ତି। ସେଠାରେ ରୂପୟା ପାଇଁ ଉଦ୍ଦିଷ୍ଟ ତାମିଲ ଅକ୍ଷର ବ୍ୟବହାର ହୋଇଛି। ତାମିଲନାଡୁ ସରକାରଙ୍କର ଏହି ପଦକ୍ଷେପକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ପ୍ରଶ୍ନ ଉଠାଇବା ସହିତ ଏଭଳି ପଦକ୍ଷେପ ଭୟଙ୍କର ମାନସିକତା, ଏହା ଜାତୀୟ ଏକତା ବିରୋଧୀ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସୋସିଆଲ ମିଡିଆ ଏକ୍ସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଡିଏମ୍କେ ସରକାର ତାମିଲନାଡୁ ବଜେଟ୍ 2025-26ରୁ ରୂପୟା ଚିହ୍ନ ହଟାଇ ଦେଇଛନ୍ତି। ଯଦି ଡିଏମ୍କେକୁ ରୂପୟାକୁ ନେଇ ଅସୁବିଧା ହେଉଛି, ତେବେ 2010ରେ ଏହାର ବିରୋଧ କାହିଁକି କଲେ ନାହିଁ? କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ଏହାର ଉପନାମ କରିଥିଲେ। ସେହି ସମୟରେ ଡିଏମ୍କେ କେନ୍ଦ୍ରରେ କ୍ଷମତାସୀନ ସରକାରଙ୍କ ସହିତ ଗଠବନ୍ଧନ କରିଥିଲା। ତାମିଲନାଡୁ ସରକାର ଟଙ୍କାର ପ୍ରତୀକକୁ ବଦଳାଇବା ଏକ ବିପଦ ମାନସିକତାକୁ ଦର୍ଶାଉଛି, ଯାହାକି ଭାରତୀୟ ଏକତା ବିରୋଧୀ। ତେବେ ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି, ଏହା ଏକ ଭୟଙ୍କର ମାନସିକତା ଯାହା ଭାରତୀୟ ଏକତାକୁ ଦୁର୍ବଳ କରେ, ଆଞ୍ଚଳିକ ଗୌରବ ନାଁରେ ବିଚ୍ଛିନ୍ନତାବାଦୀ ଭାବନାକୁ ପ୍ରୋତ୍ସାହିତ କରେ। ଏହା ଜାତୀୟ ଏକତା ପ୍ରତି ପ୍ରତିବଦ୍ଧତାକୁ ଦୁର୍ବଳ କରିବା ସହିତ କେନ୍ଦ୍ରରେ କଂଗ୍ରେସ ସରକାରଙ୍କ ସମୟରେ ଏହି ରୂପୟା ଚିହ୍ନ ଯେବେ ଔପଚାରିକ ଭାବେ ବ୍ୟବହାର କରାଗଲା, ତେବେ ଏହାକୁ କାହିଁକି ବିରୋଧ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତେବେ କହି ରଖୁଛି କି ଦେଶରେ ଟଙ୍କାର ଯେଉଁ ସିମ୍ବଲ ରହିଛି, ତାର ଡିଜାଇନ ଉଦୟ କୁମାର ଧର୍ମଲିଙ୍ଗମ କରିଥିଲେ। ଆଉ ଆଶ୍ଚର୍ଯ୍ୟକର କଥା ହେଲା, ସେ ତାମିଲନାଡୁର। ଉଦୟ ଡିଏମ୍କେ ବା ଷ୍ଟାଲିନଙ୍କ ଦଳର ବିଧାୟକ ରହିସାରିଥିବା ଏନ୍ ଧର୍ମଲିଙ୍ଗମଙ୍କ ପୁଅ, ଯିଏକି ପେଶାରେ ଜଣେ ଶିକ୍ଷାବିତ୍ ଓ ଡିଜାଇନର। ତାଙ୍କ ଦ୍ୱାରା ଡିଜାଇନ ପାଞ୍ଚଟି ସର୍ଟଲିଷ୍ଟେଡ୍ ସିମ୍ବଲ ଭିତରୁ ଗୋଟିଏ ଚୟନ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।